ଆଜି ଆମେ ଅଛୁ ଯେଉଁ ରାଜଭବନ ସ୍କୁଲ, ଯାହାକି ଏଠାରେ ବାର୍ଷିକ କ୍ରୀଡ଼ା ଉତ୍ସବ 5 ବର୍ଷ ହେଲା ପାଳନ କରାହେଉଛି। ଆଜି 5 ବର୍ଷ ପୂର୍ତ୍ତି, ଯେଉଁଠିକି ଯେଉଁ କିଛି ଅର୍ଫାନ ପିଲା, ଯାହାର ମା ନାହିଁ କିମ୍ବା ବାପା ନାହିଁ, ସେମାନେ ଆଜି ଏଠି କ୍ରୀଡ଼ା ଉତ୍ସବ, ଯେଉଁ ବାର୍ଷିକ କ୍ରୀଡ଼ା ଉତ୍ସବରେ ଯୋଗଦାନ ଦେଇଛନ୍ତି। ତାଙ୍କ ୱାର୍ଡ଼େନ୍ ଅଛନ୍ତି ବିଷ୍ଣୁ ବାବୁ, ତାଙ୍କୁ ପଚାରି ବୁଝିବା କେମିତି କ'ଣ କରୁଛନ୍ତି ଏ ଉତ୍ସବ। ବିଷ୍ଣୁ ବାବୁ, କେମିତି କ'ଣ ଏ ପାଳନ କରୁଛନ୍ତି କ୍ରୀଡ଼ା ଉତ୍ସବ?
ନମସ୍କାର ଆଜ୍ଞା। ଏଇ କ୍ରୀଡ଼ା ଉତ୍ସବ ଆମର ଆଜକୁ 5 ବର୍ଷ ହେଲା ଚାଲିଛି। ମହା ସମାରୋହରେ ଆରମ୍ଭ କରାଯାଉଛି। ଏଥିରେ ସମସ୍ତ ପିଲା ଚାରୋଟି ଯାକ ହଷ୍ଟେଲର ଅନ୍ତେବାସୀମାନେ ଭାଗ ନେଉଛନ୍ତି ଏବଂ ସମସ୍ତେ ମଧ୍ୟ ପ୍ରାଇଜ୍ ପାଇ ମନ ଖୁସିରେ ମନ ଖୁସି କରାଉଛନ୍ତି।
ଏଇଟା ପ୍ରତିବର୍ଷ ହେଉଛି?
ପ୍ରତିବର୍ଷ ହେଉଛି। ଆମର ଏଇ ଡିସେମ୍ବର ଲାଷ୍ଟକୁ କରାଯାଉଛି, ଆମର ଏକ୍ସମାସରେ ତାର।
ପିଲାମାନଙ୍କର ଆହୁରି ମାନେ ଜ୍ଞାନାତ୍ମକ ବୃଦ୍ଧି।
ଆହୁରି ପୁଣି କରାଯିବ, ଆନୁଆଲ୍ ଫଙ୍କସନ୍ କରାଯିବ ଆଜ୍ଞା।
ଏଇଟା ସବୁ ବର୍ଷ ହେଉଛି?
ସବୁ ବର୍ଷ କରାଯାଉଛି।
ଟ୍ରାକ୍ କେହି କୁଦନି, ଟ୍ରାକ୍ ସାଇଡରେ ଆସ। ବାର ସେଇ କଥା।
ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଏହି ଶପଥ କରୁଅଛୁ ଯେ ଆମ୍ଭମାନଙ୍କର ସମସ୍ତ ଉଦ୍ୟମ ଓ ପ୍ରଚେଷ୍ଟା କ୍ରୀଡ଼ାର ମହାନ ଆଦର୍ଶ। ଉଦ୍ଦେଶ୍ୟ ପୁରସ୍କାର ଲାଭ ନୁହେଁ, ବରଂ ଶୃଙ୍ଖଳାମୟ ଓ ସୁସ୍ଥ ଜୀବନର ମୂଲ୍ୟବୋଧ ହିଁ ଏହାର ପ୍ରଧାନ ଉଦ୍ଦେଶ୍ୟ। ଆମ୍ଭେ ପ୍ରତିଜ୍ଞା କରୁଅଛୁ ଯେ ବ୍ୟବସ୍ଥାପକ ମାନଙ୍କର ସମସ୍ତ ନିଷ୍ପତ୍ତି ଦ୍ୱିଧାହୀନ ଚିତ୍ତରେ ଗ୍ରହଣ କରିବୁ ଏବଂ ବିଚାରକମାନଙ୍କର ମତାମତ ଆମ ପାଇଁ ହେବ ଶେଷ ଓ ଚୂଡ଼ାନ୍ତ।
ଆଜିର ଏଠାରେ ଉପସ୍ଥିତ, ଆଜି ଏ ସଭାରେ ଉପସ୍ଥିତ ଆମର ମୁଖ୍ୟ ଅତିଥି, ପ୍ଲାନିଂ କୋଅର୍ଡ଼ିନେଟର ଆଉ ଅନ୍ୟାନ୍ୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବା ସୁପରିଟେଣ୍ଡେଣ୍ଟ ମାନେ, ସମସ୍ତଙ୍କୁ ମୁଁ ଆଜି ନମସ୍କାର ଜଣାଉଛି ଏବଂ ଏଠାରେ ଉପସ୍ଥିତ ହୋଇଥିବାରୁ ତା ସହିତ ସମସ୍ତଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଉଛି। ଆଜି ଆମେ ଉପସ୍ଥିତ ହେଇ
26ର କ୍ରୀଡ଼ା ଉତ୍ସବ ବା ଆମର ଆନୁଆଲ୍ ସ୍ପୋର୍ଟସ୍ ଡେ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହୋଇଯାଇଛି। ତେଣୁ ଆଜି କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ଗଭର୍ଣ୍ଣମେଣ୍ଟ ବଏଜ୍ ହାଇସ୍କୁଲ ୟୁନିଟ୍ର ୟୁନିଟ୍ 6ର। ଆମେ ସମସ୍ତେ ଏଇଠି ଏକାଠି ହେଇଛେ ଗୋଟେ ଶୃଙ୍ଖଳା, ସରକାରୀ ହେବ ବେସରକାରୀ, ପିଲାଙ୍କ ଖୁସି ପାଇଁ ବିଦ୍ୟାଳୟ ସ୍ତରରେ ବିଭିନ୍ନ ପ୍ରକାର ଆମର ପର୍ବ ବା ଦିବସ ବା ପୂଜା ବି ହୁଏ। ତା ଭିତରେ ଏଇ ଆନୁଆଲ୍ ସ୍ପୋର୍ଟସ୍ ବା ଫଙ୍କସନ୍ ପିଲାଙ୍କ ପାଇଁ ସବୁବେଳେ ଗୋଟେ ସ୍ମରଣୀୟ ହୋଇଥାଏ। ଯେବେ ବି ପିଲାମାନେ ଏଠୁ ପାସ୍ କରିକି ପରବର୍ତ୍ତୀ ସମୟରେ ବଡ଼ ହେବେ ବା ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ପଢ଼ିବେ ଆଗକୁ ସେମାନେ ବଡ଼ ହେଇକିରି କୌଣସି ଚାକିରି ବୃତ୍ତି ରହିବେ, ସବୁବେଳେ ତାଙ୍କୁ ପିଲାଦିନ କଥା ମନେ ପଡ଼େ, ସ୍କୁଲ କଥା, ବିଶେଷ କରି ଆନୁଆଲ୍ ଫଙ୍କସନ୍ ଏବଂ ସ୍ପୋର୍ଟସ୍ କଥା ଅଧିକ ମନେ ରହେ। କାରଣ ଏଠି ଗୋଟେ ଭାଗ ନେବାଟା ବଡ଼ କଥା ନୁହଁ, ବା ପ୍ରତିଯୋଗିତାରେ ପ୍ରଥମ, ସେକେଣ୍ଡ ବା ଥାର୍ଡ଼ ହେବାଟା ବଡ଼ କଥା ନୁହଁ। ପିଲାଙ୍କ ଭିତରେ ଯେଉଁ ପ୍ରତିଯୋଗିତା ବା ସ୍ପୋର୍ଟସରେ ଯେଉଁ ସ୍ପିରିଟ୍ ଜାଗ୍ରତ ହେବ, ସେଇ ଦିଗରେ ଆମେ ସମସ୍ତେ ଏଠି ଏକାଠି ବହୁତ ଭଲ କଥା। ତେଣୁ ପିଲାଙ୍କର ଖୁସି ପାଇଁ ପିଲାଙ୍କର ପାଠପଢ଼ା ସହିତ ଯେଉଁ ସହପାଠ୍ୟ ଶିକ୍ଷା କାର୍ଯ୍ୟକ୍ରମ ରହିଛି, ସେଇ ଭିତରେ ଏ ସ୍ପୋର୍ଟସ୍ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆନୁଆଲ୍ ସ୍ପୋର୍ଟସ୍ ଗୋଟେ ଗେମ୍ ନୁହଁ, ଇଏ ହେଉଛି ଆମ ପିଲାଙ୍କୁ ଗୋଟେ ଡିସିପ୍ଲିନ୍, ଗୋଟେ ଆମର କ୍ୟାରେକ୍ଟର ଡେଭଲପମେଣ୍ଟ ଗଠନ ପାଇଁ ଏବଂ ତା ସହିତ ପିଲାଙ୍କର ଗୋଟେ ପର୍ସନାଲିଟି ଡେଭଲପମେଣ୍ଟ ରହିବ। ତା ସହିତ ପିଲାଙ୍କ ମନରେ ଗୋଟେ ସ୍ପୋର୍ଟସ୍ ସ୍ପିରିଟ୍ ଜାଗ୍ରତ ହେବ ଏବଂ ପିଲାମାନେ ଆଜିକା ସମୟରେ କିପରି ଗୋଟେ ଭଲ ପାଠପଢ଼ା ସହିତ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଭବିଷ୍ୟତରେ ସେ ତାଙ୍କ କ୍ୟାରିୟର ଗଠନ କରିପାରିବେ, ସେ ଦିଗରେ ମଧ୍ୟ କାମ ଦେବ। ତେଣୁ 3 ଦିନ ପ୍ରୋଗ୍ରାମ ଆମେ ଆଶା କରିବା ସମସ୍ତଙ୍କ ସହଯୋଗରେ ସଫଳତା ସହିତ ଶୃଙ୍ଖଳା ସହିତ ହେବ ନିହାତି ଭାବରେ। ଡିଓ ମ୍ୟାଡ଼ାମ ମଧ୍ୟ ଆଗାମୀ ଦିନ ଆସିବେ ବୋଲି।
ଖେଳକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବେ।
ତେଣୁ ଆମର ସମସ୍ତଙ୍କର ସହଯୋଗରେ ଆଜି ଯେଉଁ 3 ଦିନିଆ ସ୍ପୋର୍ଟସ୍ କାର୍ଯ୍ୟକ୍ରମ ରହିଛି ବିଦ୍ୟାଳୟ ପରିସରରେ, ପ୍ରଥମ ଦିବସର ପ୍ରଥମ ଇଭେଣ୍ଟ 200 ମିଟର ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରାଗଲା। ଧନ୍ୟବାଦ।
କେହି କାହାକୁ ଧକ୍କା ଦବନି। On your mark, set. ସମସ୍ତେ ତାଳି ଦେଇ ଉତ୍ସାହିତ କରିବେ।
ବସ, ବସିଯାଅ, ବସିଯାଅ। ଅଛନ୍ତି ଯିଏକି ତ୍ରିନାଥ ନାୟକ, ସିଏ ପିଲାମାନଙ୍କୁ ନେଇକି ଆଜି ଆସିଛନ୍ତି। କେତେ ଦିନ ହେଲା ଏଇ କ୍ରୀଡ଼ା ଉତ୍ସବ ପାଳନ କରୁଛୁ?
5 ବର୍ଷ ହେଲା ଆମେ ଏଇ କ୍ରୀଡ଼ା ଉତ୍ସବ ପାଳନ କରୁଛୁ, ପିଲାମାନଙ୍କୁ ଉତ୍ସାହିତ କରୁଛୁ, ପ୍ରାଇଜ୍ ଦେଉଛୁ।
ଆଉ କ'ଣ କ'ଣ ପ୍ରୋଗ୍ରାମ ହେଉଛି?
ଆଉ ସବୁ ଫଙ୍କସନ୍ ବି ହେବ, ନାଚ ଗୀତ ଡ୍ୟାନ୍ସ ଏସବୁ ହେବ।
ଏ ଯେଉଁ ପିଲାମାନେ ସବୁ ରଖିଛନ୍ତି, ଏମାନଙ୍କର କ'ଣ ବାପା ମା ଅଛନ୍ତି ନା ନାହାନ୍ତି?
ବାପା ମା ଅଛନ୍ତି, କିଛି କିଛି କାହାର ଅଛି କାହାର ନାହିଁ, ଅନାଥ ପିଲା ବି ଅଛନ୍ତି।
ଆପଣମାନେ ସବୁଦିନ ସେ ପିଲାଙ୍କୁ ସବୁ ସେବାସୁତୁରା କରିକି ରଖ?
ଆଜ୍ଞା।
ଆଜି ଏଇ ଯେଉଁ କ୍ରୀଡ଼ା ଉତ୍ସବ କରୁଛନ୍ତି, ଏଥିରେ କିଏ କିଏ ଯୋଗଦାନ ଦିଅନ୍ତି? ସବୁ ସ୍କୁଲ ନା ଖାଲି ଆପଣଙ୍କର?
ଆମର 4ଟା ହଷ୍ଟେଲ ଅଛି, ନେତା ସୁଭାଷ ଚନ୍ଦ୍ର ବୋଷ ଆବାସିକ ଛାତ୍ରାବାସର 4ଟା ହଷ୍ଟେଲ, ସମସ୍ତେ ଅଛନ୍ତି। କର୍ମକର୍ତ୍ତା ଆମର କର୍ମଚାରୀ ବି ଅଛନ୍ତି।
ଆଜି ସମସ୍ତେ ଆସିଛନ୍ତି?
ସମସ୍ତେ ଆସିଛନ୍ତି।
ସବୁ ପରିବାର ଗୋଟେ ହେଇଛନ୍ତି।
ସବୁ ପରିବାର।
ଇଏ ହେଉଛି ଭାଇଚାରା ଏବଂ ପିଲାମାନଙ୍କର ଏକତା ଏକଜୁଟ କରିବା ପାଇଁ ଗୋଟେ ଚାଲିଛି ତାଙ୍କର ପ୍ରୟାସ, ଯାହାକି ବାର୍ଷିକ ଉତ୍ସବ। ଦେଖନ୍ତୁ, ମୁଁ ସବୁ ପିଲା ଅଛନ୍ତି ଏଠାରେ। ଖେଳ ମା ନୁହେଁ, 100 ପିଲାର ମା ତାଙ୍କ ଘର ସଂସାର ଛାଡ଼ି ଆସି ଏ ପିଲାମାନଙ୍କୁ ପୁରା ନିଜର କରି ମା ଭଳି ପାଳୁଛନ୍ତି। ସେଇ ଛାତ୍ରାବାସରେ ରହୁଛନ୍ତି। ସେ ମା କହୁଥିଲେ ଯାହା ଯେ ଯେଉଁ ପିଲାମାନଙ୍କର ଉତ୍ସାହ ଏବଂ ଭାଇଚାରା ଏବଂ ନିଜର ବନ୍ଧୁ ମିଳନ ପାଇଁ ଚାଲିଛି କ୍ରୀଡ଼ା ଉତ୍ସବ। ଯେ କ୍ରୀଡ଼ା ଉତ୍ସବ ପାଳନ କରୁଛନ୍ତି ବଡ଼ ଉତ୍ସାହର ସହିତ ପିଲାମାନଙ୍କର, ଏ ପିଲାମାନେ ସବୁ ଆପଣଙ୍କର ହଷ୍ଟେଲରେ ରୁହନ୍ତି?
ଆଜ୍ଞା, ଆମର ବିଏମସି ଅଣ୍ଡରର 4ଟା ହଷ୍ଟେଲ ଅଛି, ନେତାଜୀ ସୁଭାଷ 4ଟା ହଷ୍ଟେଲର ପିଲା ସବୁଦିନ ତ ଏକତ୍ର ହେଇପାରନ୍ତି ନାହିଁ।
ଆଜ୍ଞା।
ଏଇଟା ଗୋଟେ ସେମାନଙ୍କର ଗୋଟେ ବନ୍ଧୁ ମିଳନ, ସାଙ୍ଗ ହେଇକି ସମସ୍ତେ ଖେଳୁଛନ୍ତି ଖୁସିରେ, ଆଉ ନିଜ ନିଜ ଭିତରେ ପ୍ରତିଯୋଗିତା ନୁହଁ, ତାଙ୍କ ତାଙ୍କ ଭିତରେ ଖୁସିର ମୁହୂର୍ତ୍ତ ବାଣ୍ଟୁଛନ୍ତି।
ଏଇଟା କେତେ ବର୍ଷ ହେଲାଣି ଏଇ ଉତ୍ସବ?
ଆମର 7 ବର୍ଷ ଖଣ୍ଡେ
ହେଲାଣି। ପ୍ରତିବର୍ଷ ଏମିତି ହେଉଛି?
ପ୍ରତିବର୍ଷ ଏମିତି ସବୁ ହଷ୍ଟେଲ ମିଶିକି ଖେଳ କରାଯାଉଛି।
ମାଳତୀ ସୟ, ଏଲିଓ ନାୟକ, ନିଶୁ, ଆୟୁଷ ପାତ୍ର।